ଭାଇ ବନ୍ଧୁମାନେ, ଦେଖନ୍ତୁ, ଆମକୁ କରାଣ୍ଡି ମାଛ ଦେଖେଇ 150 ଟଙ୍କା ନେଇଗଲେ।
ବାହାରେ ଅକ୍ଟୋପସ୍ ଦେଖେଇକି ଭିତରେ କରାଣ୍ଡି ମାଛ ଦେଖେଇ ଦଉଛନ୍ତି। ଆରେ ଇଏ ଟନେଲ ଆକ୍ୱାରିୟମ, ଏହା ବାଲିଯାତ୍ରାରେ ଏଥର ସବୁଠାରୁ ୟୁନିକ୍ ଥିବାରୁ ଏହା ଲୋକମାନଙ୍କ ମନରେ ଖୁବ୍ ଆକର୍ଷଣ କରୁଛି। ଆଉ ହଁ ଆଜ୍ଞା, ଏହାର ଟିକେଟ୍ ମୂଲ୍ୟ ମାତ୍ର 150 ଟଙ୍କା ରହିଛି। ତ ସେଥିପାଇଁ ବହୁ ମାତ୍ରାରେ ଲୋକମାନେ ଏଠାରେ ଭିଡ଼ ରହୁଛନ୍ତି ଆଉ ଟିକେଟ୍ କରି ଭିତରକୁ ଯାଇକି ଦେଖିକି ଆସୁଛନ୍ତି। ଆରେ ଭାଇ, ଇଏ କ'ଣ? ବାହାରେ ଏତେ ସୁନ୍ଦର ଦେଖାଯାଉଛି, ଭିତରକୁ ଗଲାବେଳେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ। ଏଠି ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ଲୋକମାନେ। ସମସ୍ତଙ୍କ ପାଟିରୁ ସେଇ ଗୋଟାଏ କଥା ବାହାରୁଛି।
ଭାଇ ବନ୍ଧୁମାନେ, ଦେଖନ୍ତୁ, ଆମକୁ କରାଣ୍ଡି ମାଛ ଦେଖେଇ 150 ଟଙ୍କା ନେଇଗଲେ। ବାହାରେ ଅକ୍ଟୋପସ୍ ଚିତ୍ର ଦେଖେ, ଭିତରେ କରାଣ୍ଡି ଦେଖେଇ ଦେଲେ, ସରିଗଲା। ଅକ୍ଟୋପସ୍, ଅକ୍ଟୋପସ୍, ଅକ୍ଟୋପସ୍ ନାଙ୍ଗୁଡ଼ ଗୋଟା ମିଳିଗଲା ଆଗେ।
ଆରେ ଆରେ, ଇଏ କ'ଣ? ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଅକ୍ଟୋପସ୍ କାହିଁ? ବାହାରେ ଅକ୍ଟୋପସ୍ ଦେଖେଇକି ଭିତରେ କରାଣ୍ଡି ମାଛ ଦେଖେଇ ଦଉଛନ୍ତି। ଆରେ ଇଏ କ'ଣ? ହଁ ଆଜ୍ଞା, ଦେଖନ୍ତୁ, ଭିତରେ ଭିଡ଼ ପ୍ରବଳ ମାତ୍ରାରେ ହେଇଛି। 150 ଟଙ୍କା ଦେଇକି ଆସିଛନ୍ତି ଅକ୍ଟୋପସ୍ ଦେଖିବେ ବୋଲି, କିନ୍ତୁ ଭିତରେ ଦେଖୁଛନ୍ତି କରାଣ୍ଡି ମାଛ। ଶଳା ଗେଣ୍ଡା କୋଚିଆ ବି ମିଳୁନି।